ଆଜି ଅଖିଳ ଭାରତ କଂଗ୍ରେସ କମିଟି ଡାକରାରେ ଯାଜପୁର ଜିଲ୍ଲା ଧର୍ମଶାଳାର ବରିଷ୍ଠ କଂଗ୍ରେସ ନେତା ତଥା ଆଇନଜିବି ଶ୍ରୀଯୁକ୍ତ_ଶ୍ରୀନାଥ_ମିଶ୍ରଙ୍କ ନେତୃତ୍ୱରେ କେନ୍ଦ୍ର ସରକାରଙ୍କ ପେଟ୍ରୋଲ, ଡିଜେଲ, ଗ୍ୟାସ ଓ ଖାଇବା ତେଲ ଏବଂ ପ୍ରତ୍ୟେକଟି ଜିନିଷ ଉପରେ ଉଚ୍ଚା ରେଟ୍ ବିକ୍ରୀ କରାଯାଉଛି। ଅହେତୁକ ଭାବେ ଦରଦାମ ବୃଦ୍ଧି ବିରୁଦ୍ଧରେ ଜାରକା ନିକଟସ୍ଥ ସାଇ ସଂଜିବନି ପେଟ୍ରୋଲ ପମ୍ପ ପାଖରେ ଶାନ୍ତିପୂର୍ଣ୍ଣଭାବେ ଏକ ପ୍ରତୀକାତ୍ମକ ଗଣଧାରଣା କୋଭିଡ ନିୟମ ଅନୁସାରେ ପାଳନ କରାଯାଇଥିଲା। ଏଥିରେ ଜିଲ୍ଲା କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଜେନା, ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ମହିର ଖୁଣ୍ଟିଆ, ଜିଲ୍ଲା କଂଗ୍ରେସ ସମ୍ପାଦକ ପ୍ରଫୁଲ୍ଲ ରାଉତ, ବ୍ଲକ କଂଗ୍ରେସ କୃଷକ ନେତା ଶଶୀ ନାୟକ, ବରିଷ୍ଠ କଂଗ୍ରେସ ନେତା କୂଳମଣୀ ପଣ୍ଡା, ଯୁବ ନେତା ସୁଶୀଲ ଦୋରା, ସୁରେନ୍ଦ୍ର ଖିଲାର, ବିଜୟ ସ୍ୱାଇଁ, ଗୋପାଳ ସାହୁ, ଟୁନା ପରିମାଣିକ, ପ୍ରଫୁଲ୍ଲ ମଲ୍ଲିକ, ଅଲି ବାବୁ, ଯୁଗଳ ବଳ ସମେତ ଅନେକ କଂଗ୍ରେସ କର୍ମୀ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଯାଜପୁରରୁ ବାବୁଲି ଘଡ଼େଇଙ୍କ ରିପୋର୍ଟ, ଏମ୍ ମିଡିଆ 24।
ସେ ବିଷୟରେ ଆପଣଙ୍କ ମତାମତ ଦିଅନ୍ତୁ।
ଶୁଣନ୍ତୁ, କୋଭିଡ ନିୟମକୁ ମାନିକି ଆମେ ପ୍ରତୀକାତ୍ମକ ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣା ଦେଇଛୁ। କଂଗ୍ରେସ ସମୟରେ ଡିଜେଲ ରେଟ୍ 60-65, ପେଟ୍ରୋଲ ରେଟ୍ 60-65 ଏବଂ ରନ୍ଧନ ଗ୍ୟାସ୍ ରେଟ୍ 300 350 ଟଙ୍କାରେ ମିଳୁଥିଲା ଏବଂ ସବସିଡ଼ି ବି ଦିଆହେଉଥିଲା। ନରେନ୍ଦ୍ର ମୋଦିଙ୍କ ସରକାର କେନ୍ଦ୍ରରେ ଆସିଲା ପରେ ଲୋକଙ୍କୁ କଥା ଦେଇଥିଲା ଯେ 100 ବର୍ଷ ଭିତରେ ଦରଦାମ କମେଇଦେବ, 15 ଲକ୍ଷ ଟଙ୍କା ଲୋକଙ୍କ ଆକାଉଣ୍ଟକୁ ଦେବ, 2 କୋଟି ଲୋକଙ୍କୁ ପ୍ରତିବର୍ଷ ଚାକିରି ଦେବ, କଳାଧନ ଆଣିବ ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଗାଁ ଗହଳିରେ ଯେଉଁ ଯୁବକମାନେ ଅଛନ୍ତି ସେମାନଙ୍କୁ ନିଯୁକ୍ତି ଦେବ। ନିଯୁକ୍ତି ନାହିଁ, 2 କୋଟି ଲୋକଙ୍କ ଜାଗାରେ ଗୋଟିଏ ଲୋକକୁ ବି ଚାକିରି ନାହିଁ। ତା ସାଙ୍ଗକୁ 15 ଲକ୍ଷ ଟଙ୍କା ନୁହଁ, 15 ପଇସା ବି ଆକାଉଣ୍ଟକୁ ଆଇଲାନି। କିଛି ତ କଲ ନାହିଁ। ବର୍ତ୍ତମାନ ସାରା ଦେଶକୁ ବିକ୍ରି ଆରମ୍ଭ ହୋଇଗଲା। ଏୟାରପୋର୍ଟ ବିକ୍ରି ହେଲାଣି, ରେଳ ଷ୍ଟେସନ ବିକ୍ରି ହେଉଛି, ବ୍ୟାଙ୍କ ବିକ୍ରି ହେଉଛି, LIC ବିକ୍ରି ହେଇଗଲା। ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେଉଁଟା ଗରିବ ଲୋକ, ଗରିବ ଯୁବକ ତା'ର ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ଯାହାକୁ କହନ୍ତି ଖାଇବା ତେଲ, ଡାଲି, ଆ ରେଟ୍ ମଧ୍ୟ ଆକାଶ ଛୁଆଁ। ସୋରିଷ ତେଲ ରେଟ୍ଟା 200 ଟଙ୍କାରେ ପହଞ୍ଚିଲାଣି, ସୂର୍ଯ୍ୟମୁଖୀ 200 ଟଙ୍କାରେ ପହଞ୍ଚିଲାଣି, ରିଫାଇନ୍ ତେଲ 170, 180। ଏବଂ ୟାର ବଢ଼ିବାର କାରଣ ହେଉଛି ଏସବୁ ଜିନିଷର ଯେ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ୍ ଉପରେ ନରେନ୍ଦ୍ର ମୋଦି ଆଖିବୁଜା ଟ୍ୟାକ୍ସ ବଢ଼େଇଛନ୍ତି, ଯାହାର ପରିଣାମ ସ୍ୱରୂପ ଆଜି 800 850 ଟଙ୍କାରେ ଯାଇକି 850 ଟଙ୍କା 900 ଟଙ୍କାରେ ପହଞ୍ଚିଲାଣି ଗ୍ୟାସ୍, 100 ଟଙ୍କା ଟପିଲାଣି ପେଟ୍ରୋଲ ଡିଜେଲ। ପେଟ୍ରୋଲ ଡିଜେଲ ରେଟ୍, gas rate ବଢ଼ିଲେ ଅଟୋମେଟିକ୍ ଭାବରେ ଅନ୍ୟାନ୍ୟ ଦରଦାମ ବଢ଼ିବ। ଏବଂ ଯେଉଁ ସରକାର ଲୋକଙ୍କୁ କଥା ଦେଇଥିଲା ଯେ ଦରଦାମ କମେଇ ଦେବ, ତାକୁ ନଖାତିର କରି ଆଜି ଦରଦାମକୁ ମନ ଇଚ୍ଛା ବଢ଼େଇବାରେ ଲାଗିଛି। କରୋନାରେ ଲକ୍ଷ ଲକ୍ଷ ଲୋକ ଦେଶରେ ମରିଗଲେଣି, ବେକାରୀ ଯୁବକ ସଂଖ୍ୟା ଉତ୍କଟ, ଚାରିଆଡ଼େ ହାହାକାର ଚିତ୍କାର। ତା ଭିତରେ ଦୟା ନାହିଁ ଏ ସରକାରର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ରାଜ୍ୟ ସରକାର ନବୀନ ପଟ୍ଟନାୟକ ଉଭୟ ମନ ଇଚ୍ଛା ରେଟ୍ ବଢ଼େଇ ଚାଲିଛନ୍ତି ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଉପରେ ଏବଂ ଯାହାର ପରିଣାମ ସ୍ୱରୂପ ଆଜି ହୁ ହୁ ହେଇକି ଦରଦାମ ବଢ଼ୁଛି, ମୁଦ୍ରାସ୍ଫୀତି ବଢ଼ୁଛି। ଭାରତବର୍ଷର ବର୍ତ୍ତମାନ ମୁଦ୍ରାସ୍ଫୀତି ଏତେ ଭୟାନକ ହେଇଛି ଯେ ଏ ସରକାର ଆକୁ ଆଉ ନିୟନ୍ତ୍ରଣ 6 ମାସ ବର୍ଷ ପରେ ଆଉ କରିପାରିବନି, ହାହାକାର ପଡ଼ିଯିବ ଦେଶରେ। ତେଣୁ କଂଗ୍ରେସ ଦଳ ଦାବି କରୁଛି, ଯେଉଁଭଳି ଭାବରେ କଂଗ୍ରେସ ସରକାର ସମୟରେ 60 ଟଙ୍କା 65 ଟଙ୍କାରେ ପେଟ୍ରୋଲ ଡିଜେଲ ବିକ୍ରି ହେଉଥିଲା, 300 350 ଟଙ୍କାରେ ଗ୍ୟାସ୍ ବିକ୍ରି ହେଉଥିଲା, ଗରିବ ଲୋକଙ୍କର ଆକାଉଣ୍ଟକୁ ସବସିଡ଼ି ପଇସା ଯାଉଥିଲା, ସେଇଭଳି କାର୍ଯ୍ୟକ୍ରମ ଫେର ଆରମ୍ଭ ହେଉ। ଗରିବ ଲୋକକୁ ସମ୍ମାନ ଦେଇ ଗରିବ ଲୋକର ବଞ୍ଚିବାର ରାସ୍ତା ଦେଖାଇବା ପାଇଁ ଆଜି ଏ ସରକାର ଏସବୁ ଦରଦାମକୁ କମାନ୍ତୁ, ତାହେଲେ ଯାଇ କଂଗ୍ରେସ ଦଳ ଯେ ହଁ ଅନ୍ତତଃ ଚିନ୍ତା କରିବ ଯେ ସରକାର ଗରିବ ଲୋକଙ୍କ ପାଇଁ କିଛି କଲା ବୋଲି। ଆଉ ଯଦି ନ କରେ ତାହେଲେ ଆନ୍ଦୋଳନ ବ୍ୟାପକ ହେବ, ଆଇନ କାନୁନ ପରିସ୍ଥିତି ସାଂଘାତିକ ହେବ। କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟ ଦାୟୀ ରହିବେ।
ଆଜ୍ଞା, ଧନ୍ୟବାଦ।